କ'ଣ ଫୋନ୍ପେ ଦେଖାଉନି।
ଏଇ ନମ୍ବରଟା କହୁଛି, ମାରନ୍ତୁ।
ହଁ, ନମ୍ବରଟା କୁହନ୍ତୁ।
7077।
ଆଜ୍ଞା।
16।
ଆଜ୍ଞା।
2597।
ହଁ, ହେଲେ ଏବେ କ'ଣ ପୋଷ୍ଟ ଏଇଟା ଯାଇକି ଆଣିବାକୁ ପଡ଼ିବ ନା ନମ୍ବରରେ?
କ'ଣ କହିଲେ?
ମାନେ କେଉଁଠି ପୋଷ୍ଟାଲକୁ ଯାଇକି ଏଇଟା ଆଣିବାକୁ ପଡ଼ିବ ନା?
ତମକୁ କୋଉଠି ଯିବାକୁ ପଡ଼ିବ, ସେମାନେ ତମ ଘରେ ଦେଇ ଆସିବେ ଚେକ୍ଟା, ବୁଝିପାରିଲେ ତ?
ହଁ।
ହେଲା, ଦେଖନ୍ତୁ।
ହଁ।
ଆରେ, ନାଁ ଯୋଉ ସର୍ଚ୍ଚ କଲେ ଫୋନ୍ ପେରେ ନାଁଟା କ'ଣ ଆସୁଛି ଦେଖନ୍ତୁ।
କ'ଣ ସେଠି ହେଲେ କ'ଣ ଗୋଟେ ଆସୁଛି ସାର୍?
ନାଁ ଦେଖନ୍ତୁ, କୁହନ୍ତୁ କ'ଣ କୋଉ ନାଁଟା ଆସୁଛି ମୋତେ କୁହନ୍ତୁ।
କ'ଣ ଶ୍ରୀଧର ସେଠି ଆସିବ କି?
ଆଜ୍ଞା, ଏଇ ନମ୍ବର ପେ କରନ୍ତୁ 100 ଟଙ୍କା।
ହଁ।
ପେ କରିଦେଲେ?
ଆଉ କେଉଁଠି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ କଲ୍ କରିଥିଲେ ନା କେଉଁଠୁ?
ଆମେ କହିଥିଲୁ ଭୁବନେଶ୍ୱରରୁ କହୁଥିଲୁ, ହେଡ଼୍ ଅଫିସ୍ ସ୍କଲାରସିପ୍ ଡିପାର୍ଟମେଣ୍ଟରେ କହୁଥିଲୁ ଏଇଟା।
କେଉଁଠୁ କହୁଥିଲେ?
ସ୍କଲାରସିପ୍ ଡିପାର୍ଟମେଣ୍ଟରୁ କହୁଥିଲୁ, ଭୁବନେଶ୍ୱରରୁ।
ଆଚ୍ଛା, ଭୁବନେଶ୍ୱରରୁ କଲ୍ କରିଥିଲେ। ହଁ, ହେଲେ ଗୋଟେ କାମ କରନ୍ତୁ, ଆମର ସେ ଭାଇରାଲ ଇଏଟା କରିଦେଉଛି, 200 ଟଙ୍କା ଏକାଥରେ ପଠାଇ ଦେଉଛି।
କ'ଣ କହିଲେ?
ମୁଁ କହିଲି 200 ଟଙ୍କା ହେଲେ ପଠାଇ ଦେଉଛି, ଆମ ଭାଇର ଗୋଟେ ପୁଅଟି ଅଛି।
ଶୁଭୁନି। ଭାଇର ପୁଅ ଅଛି ତ?
ହଁ।
ହଉ, ଠିକ୍ ଅଛି, 200 ଟଙ୍କା ପେ କରନ୍ତୁ।
200 ଟଙ୍କା। ଆଉ ଆମ ପଡ଼ିଶା ଘର ଦୁଇ ଘର ପଠେଇଦିଏ ଆଜ୍ଞା।
କ'ଣ କହିଲେ?
ଆମ ପଡ଼ିଶା ଘର ଦୁଇ ଘର, ତାଙ୍କର ହେଲେ ଦୁଇଟା ପୁଅ ଝିଅ ପାଠ ପଢ଼ୁଛନ୍ତି, ପଠେଇଦିଏ କି?
ନାଇଁ, ତାଙ୍କର ପଠାନ୍ତୁ। ତମର ଦେଖି ରିଲେଟିଭ୍ କିଛି ନାହିଁ, ତମେ ତାଙ୍କୁ ପଠେଇ ପାରିବେ, ଆଉ କାହାର ଅଲଗା ଅଲଗା ପଠେଇ ପାରିବେନି।
ପଠେଇ ପାରିବେନି ନା? ଆଉ କେତେ ଜଣ ଗାଣ୍ଡି ମାରି ଅଛନ୍ତି ଆଜ୍ଞା? ହଁ, ଆରେ ମା ଆଜ୍ଞା, କାଟିଦେଲା ଫୋନ୍ ଶଳା।